ଆମେ ଅଛୁ କଦମେ ରସୁଲ ମସଜିଦରେ ଏବଂ ଭାଇଚାରାର ସହର କଟକରେ ଆପଣ ଜାଣିଥିବେ ସବୁ ପର୍ବ ବେଶ ଧୁମଧାମରେ ସମସ୍ତେ ମନେଇଥାନ୍ତି ଏବଂ ଇଦ୍ ପାଇଁ ମଧ୍ୟ ଉତ୍ସବ ମୁଖର କଟକର ବିଭିନ୍ନ ମସଜିଦ। ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଏହା ଏକ ବଡ଼ ପର୍ବ ଏବଂ ଯେହେତୁ 2 ବର୍ଷ ଧରି କୋଭିଡ଼ କଟକଣା ବା କୋଭିଡ଼ ରେଷ୍ଟ୍ରିକ୍ସନ୍ ଭିତରେ ସେମାନେ ଇଦ୍ ପର୍ବ ପାଳନ କରୁଥିଲେ, କଦମେ ରସୁଲ ମସଜିଦରେ ବ୍ୟାପକ ଆୟୋଜନ କରାଯାଇଛି। ସମୂହ ନମାଜ ପାଠ ପାଇଁ ବ୍ୟବସ୍ଥା କରାଯାଇଛି। ଠିକ୍ 8:30 ସମୟରେ ଏଠି ସମୂହ ନମାଜ ପାଠ କରାଯିବ ଏବଂ ଏହାପରେ ଆଉ ଗୋଟିଏ ଫେଜ୍ରେ ମଧ୍ୟ ନମାଜ ପାଠ କରାଯିବ। ଏବଂ ଦେଖିପାରୁଥିବେ ଆପଣ କେଉଁଭଳି ଭାବରେ ଉତ୍ସାହ ରହିଛି ଏବଂ ସମସ୍ତେ ଆସିଛନ୍ତି ଏଠି ନମାଜ ପାଠ କରିବା ପାଇଁ। କେବଳ କଦମେ ରସୁଲ ମସଜିଦ ନୁହଁ, ବିଭିନ୍ନ ମସଜିଦ ଯେଉଁ ରହିଛି କଟକର, ଇଦଗାହ ମସଜିଦ ହେଉ ଏବଂ ଅନ୍ୟାନ୍ୟ ଯେଉଁ ମସଜିଦ ଗୁଡ଼ିକ ରହିଛି, ସେଠି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଏବଂ ଆଜି ପବିତ୍ର ଇଦ୍ ଅବସରରେ ସମସ୍ତେ ଏକତ୍ରିତ ହୋଇ ସମୂହ ନମାଜ ପାଠ କରିବାର ତାଙ୍କର ରହିଛି, ବ୍ୟବସ୍ଥା ରହିଛି ବା ସମସ୍ତେ ଏକାଠି ହୋଇ ନମାଜ ପାଠ କରନ୍ତି, ସମୂହ ନମାଜ ପାଠ କରାଯାଏ। କେବଳ ଏଇ ମସଜିଦ ନୁହଁ, ଯେଉଁ ବିଭିନ୍ନ ମସଜିଦ ଗୁଡ଼ିକରେ ମଧ୍ୟ ଆୟୋଜନ କରାଯାଇଛି। ମୁଁ କଦମେ ରସୁଲ ମସଜିଦର ଟିକେ ଭିତରର ଦୃଶ୍ୟ କହିବି କ୍ୟାମେରା ପର୍ସନ ରମାକାନ୍ତକୁ ଦେଖାଇବା ପାଇଁ। ସମସ୍ତେ ଏକତ୍ରିତ ହୋଇ ଆସିଛନ୍ତି ଏବଂ ଆଜି ଇଦ୍ ପାଳନ କରୁଛନ୍ତି। ମୁଁ କଥା ହେବାକୁ ଚାହିଁବି, ଆଜି ଆସୁଛନ୍ତି ଆପଣମାନେ, ଇଦ୍ ଆପଣଙ୍କର ବର୍ଷକୁ ଥରେ ପାଳନ କରୁଛନ୍ତି ଏବଂ କୋଭିଡ଼ ଯୋଗୁଁ ଆପଣମାନେ କରିପାରିନଥିଲେ, କେତେ ଆଜି ଖୁସି ଅଛନ୍ତି ଆପଣମାନେ?
ଆକ୍ଚୁଆଲି 2 ବର୍ଷ ହେଲା ମସଜିଦ ଗୁଡ଼ାକ ଜନଶୂନ୍ୟ ହେଇକି ରହିଥିଲା। ଇଦ ତ କରୁଥିଲେ ଲୋକ, କିନ୍ତୁ ଇଦର କିଛି ଏମିତିଆ ଖାସ୍ ମିନିଂ ନଥିଲା, କାରଣ ଇଦରେ ମେନ୍ ହେଉଛି ଆମର ନମାଜ ପଢ଼ିବା। ତ ଏଥର ବହୁତ ଖୁସି ଲାଗିଲା କି ସାମୂହିକ ରୂପେ ଆମକୁ ନମାଜ ପଢ଼ିବାକୁ ପ୍ରଶାସନ ତରଫରୁ ପରମିସନ୍ ଦିଆଯାଇଛି। ହଜାର ହଜାର ଲୋକ ଏକା ସାଙ୍ଗରେ ନମାଜ ପଢ଼ୁଛନ୍ତି। ମେନ୍ ହେଲା ନମାଜ। ନମାଜ ଯଦି ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଆଦାୟ କରିଦେଲୁ, ଆମେ ଜାଣିଲୁ ଆମର ଇଦଟା ସମ୍ପୂର୍ଣ୍ଣ ହେଲା। ମାସେ ଓଷା ରଖିଛୁ, ତାର ଫଳ ଆମକୁ ନମାଜ ପଢ଼ିକି ମିଳିଲା, ଏଇଟା ଆମେ ମନେ କରୁ।
ଶୁଣୁଥିଲେ ପୂଜା ଯାହା କହୁଥିଲେ, ଶ୍ରଦ୍ଧାଳୁମାନେ ଆସିଛନ୍ତି, କାହିଁକିନା ଗୋଟିଏ ମାସ ପୁରା ନିଷ୍ଠାର ସହିତ ସେମାନେ ରୋଜା ରଖିଥିଲେ ଏବଂ ଆଜି ଇଦ୍ ପାଳନ କରିଛନ୍ତି।